ପୁଣି ଅଙ୍ଗନବାଡ଼ି କେନ୍ଦ୍ର ନିୟମିତ ଖୋଲା ହେଉନଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ସିଡିପିଓଙ୍କର ସୁରକ୍ଷାକୁ ବଳିଆନ ଅଙ୍ଗନବାଡ଼ି କର୍ମୀ। ମହିଳା ଓ ଶିଶୁ ବିକାଶ ନିମନ୍ତେ ସମ୍ମାନିତ ଶିଶୁ ବିକାଶ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, ହେଲେ ତାହାଠାରୁ ବହୁତ କାମ ଏବେ ଓଲଟା ଦେଖିବାକୁ ମିଳୁଛି। ସୂଚନା ମୁତାବକ, ବର୍ତ୍ତମାନ ଜଳ ଜଳ ହୋଇ ଦିଶିଯାଉଛି ବିକାଶର ନଗ୍ନତାର ଚିତ୍ର। ଏପରି ଅଭିଯୋଗ ଆଣିଛନ୍ତି ଲୋକମାନେ। ଆଜି କିମ୍ବା କାଲି ନୁହେଁ, ଲାଞ୍ଜିଗଡ଼ ବ୍ଲକର ଉପାନ୍ତ ଅଞ୍ଚଳର ଅତ୍ୟଧିକ ଯାହାକି ଅଙ୍ଗନବାଡ଼ି କେନ୍ଦ୍ର ବିଭିନ୍ନ ସମୟରେ ବନ୍ଦ ରହୁଥିବା ଏବଂ ଗର୍ଭବତୀ ପ୍ରସୂତି ମହିଳାମାନଙ୍କୁ ନିୟମିତ ଅଣ୍ଡା ଛତୁଆ ମିଳୁନଥିବା ଏବଂ ଉଚିତ ପରିମାଣର ଖାଦ୍ୟ ମିଳୁନଥିବା, 3ରୁ 6 ବର୍ଷ କୋମଳମତୀ ଶିଶୁମାନଙ୍କୁ ରନ୍ଧା ଖାଦ୍ୟ ନିୟମିତ ମିଳୁନଥିବା, ପ୍ରାକ୍ ଶିକ୍ଷାରୁ ବଞ୍ଚିତ ରହୁଥିବା ଭଳି ଅନେକ ଅଭିଯୋଗ ହୋଇଥାଏ, ଯାହାକୁ ଯେତେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳିନଥାଏ, ଯାହାଫଳରେ ନିରାଶ ହୋଇଛନ୍ତି ଗ୍ରାମବାସୀ। ଗତ ଯାହାକି 2 ଦିନ ପୂର୍ବରୁ ବିଜେପୁରା ଏବଂ କମଲେଇ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଥିବା ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ତାହାର ପ୍ରତିକ୍ରିୟା ପାଇଁ ସିଡିପିଓଙ୍କ ପାଖକୁ ଯାଇଥିଲେ ହେଁ ରାଜନୀତି କ୍ଷେତ୍ରରେ ତାଙ୍କର କୁଆଡ଼େ ଲମ୍ବା ହାତ ରହିଥିବା ଏବଂ ସାମ୍ବାଦିକମାନଙ୍କୁ ଏକଥା କହି ଧମକ ଦେଇଛନ୍ତି। ଆଜି ପୁଣି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଅଞ୍ଚଳ ବେନଗାଁ ପଞ୍ଚାୟତ ଅନ୍ତର୍ଗତ ଯାହାକି ପାଜିବାହାଳି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ କୋମଳମତୀ ଶିଶୁମାନେ ପ୍ରାକ୍ ଶିକ୍ଷାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ରହିଥିବା ମତ ପ୍ରକାଶ କରିଥିବା ବେଳେ 2ରୁ 3 ମାସକୁ ଥରେ ମାସକର ଅଣ୍ଡା ଏବଂ ଛତୁଆ ଦିଆଯାଉଥିବା ବେଳେ ମାତ୍ର ଅଣ୍ଡା ଛତୁଆ ବଣ୍ଟନ ଦିନ କିମ୍ବା ମମତା ଦିବସ ଏବଂ ଟୀକାକରଣ ଦିବସରେ ହିଁ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ଆସୁଥିବା ଯାହାକି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି ପାଚିକାଙ୍କ ସମେତ କେନ୍ଦ୍ରର ହିତାଧିକାରୀମାନେ। ଏହିପରି ଯେତେ ଅଭିଯୋଗ କଲେ ଯାହାକି ଲାଭ କ'ଣ? ବ୍ଲକର ସମନ୍ୱିତ ଶିଶୁ ବିକାଶର ମୁଖ୍ୟ ଖୋଦ୍ ସିଡିପିଓ ଯିଏକି ନିଜେ ଏକଥାକୁ ବୟାନ କରିଛନ୍ତି। ସେଥିପାଇଁ ବୋଧେ ଅଙ୍ଗନବାଡ଼ି କର୍ମୀମାନେ ଯାହାକି ବଳିଆର ସାଧୁଥିବା ବେଳେ ବୁଦ୍ଧିଜୀବୀ ମହଲରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏହାର ଉଚିତ ତଦନ୍ତ କରି ଅବହେଳା କରୁଥିବା କର୍ମୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମୋର ନାଁ ରାମଚନ୍ଦ୍ର ମାଝୀ, ମୋ ଗାଁ ପାଜିବାହାଲି। ଆମର ଗାଁର ଅଙ୍ଗନବାଡ଼ିର ସମସ୍ୟା ଘଟୁଛି ଯେ ଆମର ଗାଁରେ କିଛି ସୁବିଧା ନାଇଁ ହେଇପାରବାର୍। ମା' ମାନେ, ଗର୍ଭବତୀ ମା' ମାନେ ବି ପଇସା ପତ୍ର ନାଇଁ ପାଇପାରବାର୍, କେମାନେ ସୁବିଧା ନାଇଁ ପାଇପାରବାର୍। କେନ୍ ଯେକୌଣସି ଅସୁବିଧା ଗାଁରେ ହେବା, ସେ ଅସୁବିଧା କିଛି ବି କହିବାର ନାହିଁ। ଏ ଅଙ୍ଗନବାଡ଼ି ଦରକାର ନାହିଁ, ଆମେ ନୂଆ ଅଙ୍ଗନବାଡ଼ି ଦରକାର। ଏ ନୂଆ ଅଙ୍ଗନବାଡ଼ି ଆସିଲେ ଭଲ, ପିଲାମାନକେ ପଢ଼େଇ ବି ପାରତା, ପିଲାମାନେ ବି ଶିକ୍ଷିତ ବି ପାଇପାରତେ, ସେମାନେ କିଛି ସୁବିଧା ନାଇଁ ପାଇପାରବାର୍।
ମୋର୍ ଗାଁ ନାଁ ହଉଛି ପାଜିବାହାଲି। ଆମେ କିଛି ନାଇଁ ମିଲବାର, ଯେତେ ଲାଗି ମିଲୁ ବୋଲିକରି ଜଣେଇବା ଲାଗି। ଅଧା ଦଉଛନ୍ ଆର୍ ଅଧା ଦେବାର, ମାସକେ ମାସ ନାଇଁ ଦେବାର। 2-3 ମାସର ତଲେ ଆସୁଛନ୍ ଆର୍ ଗୋଟେ ମାସଟା ଦଉଛନ୍ ଆର୍।
35 ଛତୁଆ ଆଣିଲେ ଏକା ବାଣ୍ଟି ଦିଆହେଉଛି ଆର୍ ପଳାଉଛି, ଗୋଟେ ରାତ ଶୋଇବାର ନାହିଁ। ବୋଲେ ରାନ୍ଧବାକେ ଗୋଟେ ଦିନ ସେଣ୍ଟର ବନ୍ଦ କରବାର ନାହିଁ ସବୁବେଳେ। ଏଟା 1 ତାରିଖ ଛତୁଆ ଆଣିଲେ 2 ତାରିଖ ବାଣ୍ଟି ଦେବ। ସେ ବିଏଚଏନ୍ଡି କରବା ଦିନେ ଅଙ୍ଗନବାଡ଼ି ନାଇଁ ରହିବାର, ନାଇଁ ଆସିବାର। ଥିଲେ ତ ବିଏଚଏନ୍ଡି ଥିଲା ବେଲେ ସେ ଅଙ୍ଗନବାଡ଼ି ଥିଲେ ତ ରହିବ।
ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।